ଆକୁ ଭିତରେ ମୁଁ ଧସା ହେଇ ତଳେ ପଡ଼ି ମୋ ହାତ ମାଡ଼ ହେଇଯାଇଥିଲା। ଆଉ ସେ ମୋତେ ମାନେ ଧମକେଇ।
କାହା ସପକ୍ଷରେ ଆପଣ?
ମୁଁ ଆମ ଯେହେତୁ ମୁଁ ଗୋଟେ କ୍ୟାଣ୍ଟିନରେ କାମ କରୁଛି, ପ୍ଲସ୍ ମୁଁ ଏପଟେ କାମ ମାନେ ପାଠପଢ଼ା ବି କରେ, ତ ମୁଁ କ୍ୟାଣ୍ଟିନ୍ ସପକ୍ଷରେ ହିଁ ଥିଲି।
ଆମକୁ କାହିଁକି ପଠଉନାହାନ୍ତି ଖାଇବା ଘରକୁ? ଏଇ ୱାର୍ଡ଼ ଗୁଡ଼ାକ ଛାଡ଼ନ୍ତୁ। କିଏ? ମନୋରଞ୍ଜନ ସାର୍ ୱିଥ୍ କବି ସେଠୀ, ଦୁଇ ଜଣ ଯାକ। ଆମେ ତାକୁ ଓଭରଲୁକ୍ କରିକି ଆମେ ଚାଲିବା କେନ୍ଦ୍ର ପିଲାଙ୍କ ସହିତ ନେଇକି ଚଲାଉଥିଲୁ। ଚଲେଇଲା ଭିତରେ ଇଏ ବାବୁ କ'ଣ କରୁଛନ୍ତି, ହଠାତ୍ କିନା ଏପ୍ରିଲ ମାସରେ କହିଲେ କ୍ୟାଣ୍ଟିନ୍ କ୍ଲୋଜ୍ କରିଦେବା ପାଇଁ। ମୁଁ କହିଲି ତେବେ ପଇସା ଦେଇଦିଅନ୍ତୁ, ପଇସା ଦେଇଦିଅନ୍ତୁ, ଆମେ ଛାଡ଼ିଦେବୁ। 15,000 ଟଙ୍କା ଦେଇକି ମୋ ପାଖରେ ରୋଷେଇ କରୁନାହାନ୍ତି ଆସିକି, ଏଇ ୱାର୍ଡ଼ ବି ଛାଡ଼ିଛନ୍ତି। ତାପରେ କହିଛନ୍ତି ମନୋରଞ୍ଜନ ସାର୍, ଆପଣ ଚାହା ନେଇକି ଆସୁନାହାନ୍ତି, ସେ ଆପଣ ମିଷ୍ଟର ଆସୁନାହାନ୍ତି, ଆପଣ ଟିକେ ଚାହା ନେଇକି ଆସ। ସେ ଲେଡ଼ି ଜଣେ ଯିବେ ଚାହା ଆଣିବା ଦେଇକି ଯିବା ପାଇଁ। ଏଇଟା ହେଇଛି କଥା। ମୋର 5 ଲକ୍ଷ ଟଙ୍କା ଖଣ୍ଡେ ଜିନିଷ ଡ୍ୟାମେଜ୍ କରିଛନ୍ତି, ୱିଥ୍ ମୋର 7 ଲକ୍ଷ ଟଙ୍କା ବାକି ଅଛି ସେ ପଇସା। ଆଉ ମୋ ମିସେସ୍କୁ ବି ଟଣା ଓଟରା କରି ଭିଡ଼ିଛନ୍ତି, ଆପଣ ବାହାରନ୍ତୁ ଏଠୁ, ବାହାରନ୍ତୁ। ଲେଡ଼ି ଷ୍ଟାଫ୍ ମାନଙ୍କୁ କହୁଛନ୍ତି ଭଡ଼ାଟିଆ ଗୁଡ଼ାକ ଆସିଛ କ'ଣ ପାଇଁ ଏଠି କାମ? ସିଏ କ'ଣ ଭଡ଼ାଟିଆ? ମୋର ତ କାମ କରୁଛନ୍ତି, ତାଙ୍କ ସ୍ୱାଭିମାନ ଅଛି କି ନାହିଁ?
ଉତ୍କଳ ୟୁନିଭର୍ସିଟିରୁ ଅଣଛାତ୍ର ମୁକ୍ତ କରିବାକୁ ଆରମ୍ଭ କରାଯାଇଥିଲା ସକାଳୁ ସକାଳୁ ଅପରେସନ୍ ବ୍ଲୁ ଷ୍ଟାର ଏବଂ ଅପରେସନ୍ ବ୍ଲୁ ଷ୍ଟାର ମାଧ୍ୟମରେ ପୁରାପୁରି ଖାଲି କରାଯାଇଥିଲା, କାହାର କବାଟ ଭଙ୍ଗାଯାଇଥିଲା ଏବଂ ଯେଉଁ ଅଣଛାତ୍ରମାନେ ରହିଥିଲେ 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 5 ନମ୍ବର ଯେଉଁ ହଷ୍ଟେଲ ରହିଛି, ସମସ୍ତ ହଷ୍ଟେଲର ସମସ୍ତ ଅଣଛାତ୍ରକୁ ଏକ ପ୍ରକାର ବାହାର କରାଯାଇଥିଲା ଏବଂ ପୁରା ତଡ଼ିପାର କରିବା ପାଇଁ ବା ହଷ୍ଟେଲରୁ ବିଦା କରିବା ପାଇଁ ଏକ ପ୍ରକାର ପ୍ରଶାସନ ଏବଂ ପୋଲିସ ଯେଭଳି ଅଣ୍ଟା ଭିଡ଼ିଥିଲେ, ନିଶ୍ଚିତ ଭାବରେ ତାହା ସ୍ୱାଗତଯୋଗ୍ୟ କହିପାରିବା। କାରଣ ପୂର୍ବରୁ ମଧ୍ୟ ଅନେକ ଥର ଦେଖିଛନ୍ତି ଏଭଳି ଘଟଣା ଘଟିଛି, କିନ୍ତୁ ତା ପରେ ପରେ କେଉଁଠି ନା କେଉଁଠି ଅଣଛାତ୍ରମାନେ ଆହୁରି ଆସିଛନ୍ତି ଏବଂ ରହିଛନ୍ତି। କିନ୍ତୁ ଆଜି ଯେତେବେଳେ ଅପରେସନ୍ ବ୍ଲୁ ଷ୍ଟାର ମାଧ୍ୟମରେ ଯେତେବେଳେ ଅଣଛାତ୍ର ମୁକ୍ତ କରିବାକୁ ଏକ ପ୍ରକାର ପ୍ରଶାସନ ଅଣ୍ଟା ଭିଡ଼ିଥିଲା, କିନ୍ତୁ ସନ୍ଧ୍ୟା ସମୟରେ ଅଭିଯୋଗ ଆସିଛି ଶହୀଦନଗର ଥାନାରେ ଦୁଇ ଦୁଇଟି ମାମଲା ହେଇଛି। ଯେଉଁ କ୍ୟାଣ୍ଟିନ୍ ଦାୟିତ୍ୱରେ ଯିଏ ଥିଲେ ବା କ୍ୟାଣ୍ଟିନ୍ରେ ଯିଏ ଟେଣ୍ଡର ନେଇଥିଲେ, ସେ ଟେଣ୍ଡରରେ ଅନିୟମିତତା କଥା କୁହନ୍ତୁ ବା ଟେଣ୍ଡରର ଟଙ୍କା ନ ଦେବା ଘଟଣାରେ ପ୍ରତିବାଦରେ ତାଙ୍କୁ ସିଧାସଳଖ ଭାବେ ଅଭିଯୋଗ କରାଯାଇଛି, କର୍ତ୍ତୃପକ୍ଷଙ୍କ ନାଁରେ ଅଭିଯୋଗ କରାଯାଇଛି, ୱାର୍ଡେନଙ୍କ ନାଁରେ ଅଭିଯୋଗ କରାଯାଇଛି ଏବଂ ସିଧାସଳଖ ସ୍ପଷ୍ଟ କୁହାଯାଇଛି ଯେ ତାଙ୍କର ପାଖାପାଖି 6.5 ଲକ୍ଷ ଟଙ୍କା ବକେୟା ଥିବାବେଳେ କଲେଜର କର୍ତ୍ତୃପକ୍ଷ ମାତ୍ର 2 ଲକ୍ଷ ଟଙ୍କା ଦେଇ ଭୁଆଁ ବୁଲାଉଛନ୍ତି ଏବଂ ସିଧାସଳଖ ହଷ୍ଟେଲ ବା କ୍ୟାଣ୍ଟିନ୍ ଛାଡ଼ିବାକୁ ସିଧାସଳଖ ଚେତାବନୀ ଦେଇଛନ୍ତି। ଯେତେବେଳେ ସମୟ ମାଗିଥିଲେ ସେତେବେଳେ ତଡ଼ିପାର କରାଯାଇଥିଲା, ମାଡ଼ ମାରିଥିଲା, ଏଭଳି ଅଭିଯୋଗ ଆସୁଛି। ଆଲୋଚନା କରିବା ଯିଏ ରହିଛନ୍ତି, ଦେଖେଇବି ସହଯୋଗୀ କହିବି ଦେଖେଇବି। ଇଏ ହେଉଛି ସେହି ଶହୀଦନଗର ଥାନା ପରିସରର ଦୃଶ୍ୟ। ଶହୀଦନଗର ଥାନା ସମ୍ମୁଖ ପରିସରରେ ଶତାଧିକ ଛାତ୍ର ଆସି ପହଞ୍ଚିଛନ୍ତି ଏବଂ ଯିଏ କ୍ୟାଣ୍ଟିନ୍ର ଦାୟିତ୍ୱରେ ଥିଲେ ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଥାନାରେ ପୃଥକ ପୃଥକ ଲିଖିତ ଅଭିଯୋଗ କରାଯାଇଛି। ଯେଉଁ ଛାତ୍ର ଅଭିଯୋଗ କରିଛନ୍ତି, ଦୁଇଟି ଅଭିଯୋଗ ହୋଇଛି, ଜଣେ ଛାତ୍ର ଅଭିଯୋଗ କରିଛନ୍ତି, ଯେଉଁ ଛାତ୍ର ଏବେ ବି ହଷ୍ଟେଲରେ ରହିଛନ୍ତି, ତାଙ୍କର ଅଭିଯୋଗ ରହିଛି ଯେ ସେ ହଷ୍ଟେଲ ରହିବା ସମୟରେ ମଧ୍ୟ ସେ କ୍ୟାଣ୍ଟିନରେ କାମ କରୁଥିଲେ ଏବଂ କ୍ୟାଣ୍ଟିନ୍ ଯିଏ ମାଲିକାଣୀ ରହିଛନ୍ତି ବା କ୍ୟାଣ୍ଟିନ୍ର ଯିଏ ମାଲିକ ରହିଛନ୍ତି ତାଙ୍କୁ ସପୋର୍ଟ କରିବାରୁ, ତାଙ୍କୁ ସପକ୍ଷ କରିବାରୁ, ସମର୍ଥନ କରିବାରୁ ତାଙ୍କ ଉପରେ ମଧ୍ୟ ଏଭଳି ମାଡ଼ ହେଇଛି। ଏବଂ ଇଏ ହେଉଛି ସେହି ଚିତ୍ର। ଏବଂ ଯେଉଁଭଳି ଭାବେ ସୂଚନା ପାଉଥିଲା ଯେ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ବା ଦେଖେଇବି ପୁରା ଶହୀଦନଗର ଥାନା ପରିସରର ଦୃଶ୍ୟ ଦେଖେଇବି, ଯେତେବେଳେ ବାରମ୍ବାର ଅଣଛାତ୍ର ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଥିଲା ପ୍ରଶାସନ ଏବଂ ତାଗିଦ କରିଥିଲା, ନୋଟିସ୍ କରିଥିଲା, କିନ୍ତୁ କେଉଁଠି ନା କେଉଁଠି ସବୁ ପ୍ରକାର ଯୋଜନା ଏକ ପ୍ରକାର ଫେଲ୍ ମାରିଥିଲା। କିନ୍ତୁ ଯେତେବେଳେ ଆଜି ଅପରେସନ୍ ବ୍ଲୁ ଷ୍ଟାର ମାଧ୍ୟମରେ ଏକ ପ୍ରକାର ଆରମ୍ଭ କରାଯାଇଥିଲା ଯୋଜନା ଏବଂ କିଭଳି ଭାବେ ତଡ଼ିପାର କରିବାକୁ, ହଷ୍ଟେଲରୁ ଖାଲି କରିବାକୁ, ଅଣଛାତ୍ର ମୁକ୍ତ କରିବାକୁ ଯେଉଁଭଳି ଭାବରେ ଅଣ୍ଟା ଭିଡ଼ିଥିଲା ପ୍ରଶାସନ, ନିଶ୍ଚିତ ଭାବରେ ତାହା କେଉଁଠି ନା କେଉଁଠି ଅଣଛାତ୍ରଙ୍କ ଉପରେ ବଡ଼ ପ୍ରଭାବ ପକାଇଥିଲା। କିନ୍ତୁ ସବୁଠାରୁ ଆଲୋଚନାଟି କରିବା, ଯିଏ ଛାତ୍ର ମଧ୍ୟ ରହିଛନ୍ତି ଜଣେ, ଆଲୋଚନା କରିବା। ଭାଇ, କ'ଣ କହିବେ, ଆପଣମାନେ ଆଜି ଥିଲେ?
ଆମେ ନଥିଲୁ, ଆମେ ଶୁଣିକି ଆସିଲୁ। ଆମେ ଯେହେତୁ ପୂର୍ବତନ ଛାତ୍ର, ଆମେ ଶୁଣିକି ଆସିଲୁ। ଆମେ ବର୍ତ୍ତମାନ ଶୁଣିଲୁ ଯେ ଅଣଛାତ୍ର ସମୟରେ ବାହାର କରିବା ଗୋଟେ ପିଲାଟି, ଗରିବ ନିରୀହ ପିଲାଟି, ସେ କ୍ୟାଣ୍ଟିନରେ କାମ କରୁଛି, ତାକୁ ଅଥରିଟି ମାନେ ସବୁବେଳେ ମାନସିକ ଭାବରେ ଅତ୍ୟାଚାର କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି। ସେ ଲାଇବ୍ରେରୀ ବିଭାଗର ପ୍ରଥମ ବର୍ଷ ଛାତ୍ର, ସେ ଗରିବ ପିଲା, ପୁଣି ହ୍ୟାଣ୍ଡିକ୍ୟାପ୍ଟ ପିଲାଟି, ତାକୁ ଯେତେବେଳେ ଖରାପ ଭାବରେ ଅଶାଳୀନ ବ୍ୟବହାର କରୁଛନ୍ତି, ତା ବିରୁଦ୍ଧରେ ଆମେ ତା ସହିତ ଆମେ ଆସୁଛୁ। ସେ ତାର ଏଫଆଇଆର୍ ଭିତରେ ଦେଉଛି, ଆମେ ଏଠି ଛିଡ଼ା ହେଇଛୁ ତା ସହିତ, ତାକୁ ମେଣ୍ଟାଲି ଗୋଟେ ସପୋର୍ଟ ପାଇଁ ଆମେ ଏଠିକି ଆସିଥିଲୁ।
କ'ଣ ପ୍ରକୃତରେ ଅଭିଯୋଗ ସେମାନେ କରୁଛନ୍ତି?
ନା, ଅଭିଯୋଗ ସେଇ ପିଲାଙ୍କୁ ହିଁ ପଚାରି ଆପଣ ବୁଝିପାରିବେ। ଅଭିଯୋଗ ଆମେ ଶୁଣୁଛୁ ତାକୁ ଅଥରିଟି ମାନେ ତାକୁ ମାନସିକ ଭାବରେ ଦୁର୍ବ୍ୟବହାର, ସେ ଯାହା କହିବା କଥା, ଅଥରିଟି ତାକୁ ମାନସିକ ଦୁର୍ବ୍ୟବହାର କରିଛନ୍ତି, ସେ ଚାପ ପକାଇଛନ୍ତି, ତାକୁ ଏକ୍ଜାମରେ ଫେଲ୍ କରିବା ଧମକ ଚମକ ଦେଇଛନ୍ତି, ବୁଝ ତୁ କାହିଁ ସେ କ୍ୟାଣ୍ଟିନରେ କାମ କରୁଛୁ, ସେ କ୍ୟାଣ୍ଟିନ୍ ପାଇଁ ତୁ କାହିଁ ଓକିଲାତି କରୁଛୁ। ସେ ଯେହେତୁ ଗରିବ ନିରୀହ ପିଲାଟି, ସେ କ୍ୟାଣ୍ଟିନରେ କାମ କରୁଛି, ନିଜ ପ୍ରତିପୋଷଣ କରୁଛି, ନିଜର ପଢ଼ିବା ମେଣ୍ଟେନ୍ କରୁଛି।
ଆମେ ଉତ୍କଳ ୟୁନିଭର୍ସିଟିର ଗୋପବନ୍ଧୁ ଛାତ୍ରାବାସ ହଷ୍ଟେଲ 1 ଚଲାଉଥିଲୁ। କ୍ୟାଣ୍ଟିନ୍ ଡିସେମ୍ବର ମାସରୁ ଚଲାଉଛୁ। ଏପ୍ରିଲ ମାସରେ ଆମର ଟେଣ୍ଡର ସରିଛି। ଏପ୍ରିଲ ମାସ ଯାଏଁ ଆମର କିଛି ଡ୍ୟୁ ପଇସା ସାର୍ମାନଙ୍କ ପାଖରେ ରହିଥିଲା। ଆମେ ମାଗିଲାରୁ ସେ ଆମର କ୍ୟାଣ୍ଟିନ୍ ବନ୍ଦ କରିଦେଇଥିଲେ।
କ୍ୟାଣ୍ଟିନ୍ ବନ୍ଦ କଲା ଫଳରେ ସେ କ୍ୟାଣ୍ଟିନ୍ ଭ୍ୟାକେଟ୍ କରିବାକୁ କହିଥିଲେ। ଆମେ ପଇସା ମାଗିଥିଲୁ, ସେ ଆମକୁ ଯଦି ଆମେ 70% ପଇସା ଦେଇଛୁ, ସେ ଆମକୁ 20% ପଇସା ଦେଉଥିଲେ। ଆମେ ମନା କଲୁ, ନେଲୁନି। ସେଥିଲାଗି ଗଣ୍ଡ ଆମକୁ ଆଜି ଯେଉଁ ଅପରେସନ୍ ଥିଲା ଅଣଛାତ୍ରଙ୍କର, ସେଇ ଅପରେସନ୍ରେ ଆମକୁ ଟାଇମ୍ ନ ଦେଇ କ୍ୟାଣ୍ଟିନ୍ ଜିନିଷପତ୍ର ସବୁ ଫୋପଡ଼ା ଫୋପଡ଼ି କରି, ଆମର ଷ୍ଟାଫ୍ମାନଙ୍କୁ ଖରାପ ବ୍ୟବହାର କରି ଏମିତି ସବୁ ଗୁଡ଼ିଏ କାଣ୍ଡ କରିଛନ୍ତି। ଆଉ
ପୂର୍ବରୁ ନୋଟିସ୍ କିଛି ଦିଆଯାଇଥିଲା ନା?
ନୋଟିସ୍ କିଛି ଦିଆଯାଇନି।
ଛାତ୍ର ମଧ୍ୟ ରହିଛନ୍ତି, ମାଡ଼ ଖାଇଛନ୍ତି, ସେମାନଙ୍କ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କର ପ୍ରକୃତରେ କ'ଣ ହେଇଥିଲା ଆଜି?
ଯେହେତୁ ମୁଁ ସେ ତାଙ୍କ ସପକ୍ଷରେ ଥିଲି, ସେ
ଟେଣ୍ଡର ନେଲା ବେଳେ ଆମ ଟେଣ୍ଡରରେ ଦସ୍ତଖତ ହେଇଛି 24-25। ତା ମିନ୍ସଟା କ'ଣ ଆପଣ ବୁଝୁଛନ୍ତି? ତାର ଟେଣ୍ଡର ପେପର ମୋ ହାତରେ ଅଛି, 24-25 ଲେଖା ହେଇଥିଲା। ମେ ଡିସେମ୍ବର ମାସରୁ ସେ କିଛି କିଛି ପଇସା ବ୍ଲକ୍ କରିବା ଷ୍ଟାର୍ଟ କରିଥିଲେ। ମୁଁ ତାକୁ 10 ଥର ଯାଇକି, ମୁଁ ହେଉଛି ଗାୟତ୍ରୀ ଫୁଲ ତାଙ୍କ ହଜବେଣ୍ଡ, ମୁଁ ବୁଝାବୁଝି କରେ, ତା ନାଁରେ ଟେଣ୍ଡର ଅଛି, ଗାୟତ୍ରୀ ମ୍ୟାଡ଼ାମଙ୍କ ନାଁରେ, ବୁଝିପାରିଲେ? ସିଏ ବାରମ୍ବାର ମୋତେ କୁହନ୍ତି, ଆପଣ ଚାହା ଦେଉନାହାନ୍ତି ଆମକୁ, କାହିଁକି ପଠଉନାହାନ୍ତି ଖାଇବା ଘରକୁ? ଏଇ ୱାର୍ଡ଼ ଗୁଡ଼ାକ ଛାଡ଼ନ୍ତି। କିଏ? ମନୋରଞ୍ଜନ ସାର୍ ୱିଥ୍ କବି ସେଠୀ, ଦୁଇ ଜଣ ଯାକ। ଆମେ ତାକୁ ଓଭରଲୁକ୍ କରିକି ଆମେ ଚାଲିବା କେନ୍ଦ୍ର ପିଲାଙ୍କ ସହିତ ନେଇକି ଚଲାଉଥିଲୁ। ଚଲେଇଲା ଭିତରେ ଇଏ ବାବୁ କ'ଣ କରିଛନ୍ତି, ହଠାତ୍ କିନା ଏପ୍ରିଲ ମାସରେ କହିଲେ କ୍ୟାଣ୍ଟିନ୍ କ୍ଲୋଜ୍ କରିଦେବା ପାଇଁ। ମୁଁ କହିଲି ତେବେ ପଇସା ଦେଇଦିଅନ୍ତୁ, ପଇସା ଦେଇଦିଅନ୍ତୁ, ଆମେ ଛାଡ଼ିଦେବୁ, ଭୁଲ ଅଛି କି? ଆମେ ଛାଡ଼ିବା କଥା କହିଲାରୁ କହିଲେ ଆପଣଙ୍କ କଥା ଆମେ ବୁଝୁଛୁ, ଅଫିସର ମାନେ ବସିକି ବୁଝୁଛୁ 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 କହିକି ବହୁତ ଦିନ ଲଙ୍ଗରିଂ କଲେ। ଜଷ୍ଟ 3 ଦିନ ତଳେ ମିସେସ୍ ଫୋନ୍ କଲା, କ'ଣ ହେଲା ଆମ ପଇସା କଥା ହେଲା। ତା ଭିତରେ ବହୁତ ମିସବିହେଭିୟର ମିସେସ୍କୁ କରିଛନ୍ତି କବିର ସେଠୀ। 15,000 ଟଙ୍କା ଦେଇକି ମୋ ପାଖରେ ରୋଷେଇ କରୁନାହାନ୍ତି ଆସିକି, ଏଇ ୱାର୍ଡ଼ ବି ଛାଡ଼ିଛନ୍ତି। ତାପରେ କହିଛନ୍ତି ମନୋରଞ୍ଜନ ସାର୍, ଆପଣ ଚାହା ନେଇକି ଆସୁନାହାନ୍ତି, ସେ ଆପଣ ମିଷ୍ଟର ଆସୁନାହାନ୍ତି, ଆପଣ ଟିକେ ଚାହା ନେଇକି ଆସୁ। ସେ ଲେଡ଼ି ଜଣେ ଯିବେ ଚାହା ଆଣିବା ଦେଇକି ଯିବା ପାଇଁ। ଏଇଟା ହେଇଛି କଥା। ଆଜି ସକାଳୁ ଆଉ ଶିବ ସାର୍ ଲାଙ୍ଗୁଏଜ ଖରାପ କରିକି ବହୁତ କହିଛନ୍ତି ତା ଭିତରେ।
ଆପଣ କହୁଛନ୍ତି ଆପଣ ମିସେସ୍କୁ ଡାକୁଥିଲେ କଲେଜ ଭିତରକୁ?
ହଁ, ବୁଝିପାରିଲେ? କଲେଜ ନାହିଁ, ତାଙ୍କର ଯେଉଁ ରୁମ୍ ଭିତରକୁ, ତାଙ୍କର ଯେଉଁ ରୁମ୍ଟା ହେଇଛି ସେଠିକି ଡାକି ଇଏ ତାକୁ ମିସେସ୍ ଆଭଏଡ଼ କରିଛି। କାରଣ ଇଣ୍ଟେନସନ୍ ତାଙ୍କର କ'ଣ ଥିବ ଆଜ୍ଞା, ସେଇଟା କିଏ ଜାଣିଛି, ବୁଝିପାରିଲେ? କ'ଣ ଇଣ୍ଟେନସନ୍ ଅଛି। ତା ପରଠୁ ଆମକୁ କେମିତି ଏଠୁ ବାହାର କରିବେ ସେଇଟା ଯେ ତୁମର ଟେଣ୍ଡର ପେପରରେ 24-25 ଲେଖିଛ, ଡେଟ୍ ମେନସନ୍ ହେଇନି। ଡେଟ୍ ମେନସନ୍ ହେଇନି ମାନେ ଆମ ପାଖରେ ଟେଣ୍ଡର ଅଛି, ଏଇଟା ସିଓର କି ନାହିଁ କୁହନ୍ତୁ? ଡେଟ୍ ଯଦି ମେନସନ୍ ହେଇছে। ହଁ, ମାସିକିଆ ପଇସା ବି ମାଗିଛନ୍ତି, ମନ୍ଥଲି ଆମକୁ ପଇସା ଦିଅନ୍ତୁ, ଆପଣ ଏଠି ଟେଣ୍ଡର କରିବେ ଯଦି ପଇସା ଦିଅନ୍ତୁ, ବା ଆମ ଅଫିସ୍ ଖର୍ଚ୍ଚ ହେବ ସେଗୁଡ଼ାକ। ଆମେ କହିଲୁ କାହିଁକି ଆମେ ସେଗୁଡ଼ା ଦେବୁନୁ, ଆମେ ଖାଇବା କରୁଛୁ, ଖାଇବା ବିକୁଛୁ। 42 ଟଙ୍କା, 44 ଟଙ୍କା, 40 ଟଙ୍କାରେ କେଉଁ ମିଲ୍ ମିଳିବ ଆଜ୍ଞା? ଆମେ ସେଇଆକୁ ଇଏ କଲା ବୋଲି ଆଜି ଆସି କବିର ସାର୍ ଧକ୍କା ଫକ୍କା ମାରି, ମନୋରଞ୍ଜନ ସାର୍ ମୋତେ ମିସବିହେଭିୟର କରି, ମା ଭଉଣୀ ଧରିକି ଶୋଧି ମୋତେ ଧକ୍କା ପୁରା ମାରିଲେ, ତଣ୍ଟିକି ଧରିକି କହିଲେ ତ ଚଞ୍ଚଳ ଖାଲି କର। ଇଏ ଜିନିଷପତ୍ର ମୋର ଫୋପାଡ଼ି ଦେଇଛନ୍ତି, ମୋର 5 ଲକ୍ଷ ଟଙ୍କା ଖଣ୍ଡେ ଜିନିଷ ଡ୍ୟାମେଜ୍ କରିଛନ୍ତି, ୱିଥ୍ ମୋର 7 ଲକ୍ଷ ଟଙ୍କା ବାକି ଅଛି ସେ ପଇସା। ଆଉ ମୋ ମିସେସ୍କୁ ବି ଟଣା ଓଟରା କରି ଭିଡ଼ିଛନ୍ତି, ଆପଣ ବାହାରନ୍ତୁ ଏଠୁ, ବାହାରନ୍ତୁ। ଲେଡ଼ି ଷ୍ଟାଫ୍ ମାନଙ୍କୁ କହୁଛନ୍ତି ଭଡ଼ାଟିଆ ଗୁଡ଼ାକ ଆସିଛ କ'ଣ ପାଇଁ ଏଠି କାମ? ସିଏ କ'ଣ ଭଡ଼ାଟିଆ? ମୋର ତ କାମ କରୁଛନ୍ତି, ତାଙ୍କ ସ୍ୱାଭିମାନ ଅଛି କି ନାହିଁ? ଏ ନାରୀ କି ଏଇଆ ଇଏ ତ ଶିକ୍ଷା, ତାଙ୍କର ଯୋଗ୍ୟତା ଏଇଆ, ଶିକ୍ଷା ଯୋଗ୍ୟତା ଏଇଆ, ନାରୀ କି ସମ୍ମାନ ଏଇଆ। ଯଦି ନାରୀ କି ସମ୍ମାନ ଏଇଆ ତେବେ ଠିକ୍ ଅଛି।
ତାଙ୍କ ଆଖୁ ଭିତରେ ମୁଁ ଧସା ହେଇ ତଳେ ପଡ଼ି ମୋ ହାତ ମାଡ଼ ହେଇଯାଇଥିଲା। ଆଉ ସେ ମୋତେ ମାନେ ଧମକେଇ।
କାହା ସପକ୍ଷରେ ଆପଣ ଥିଲେ?
ମୁଁ ଆମ ଯେହେତୁ ମୁଁ ଗୋଟେ କ୍ୟାଣ୍ଟିନରେ କାମ କରୁଛି, ପ୍ଲସ୍ ମୁଁ ଏପଟେ କାମ ମାନେ ପାଠପଢ଼ା ବି କରେ, ତ ମୁଁ କ୍ୟାଣ୍ଟିନ୍ ସପକ୍ଷରେ ହିଁ ଥିଲି।
ଆପଣ କ'ଣ କହୁଥିଲେ ସେଠି? ସ୍ୱର ଉଠାଉଥିଲେ?
ସ୍ୱର ଉଠାଇ ନଥିଲି, ମୁଁ ଛିଡ଼ା ହେଇଥିଲି।
କିଏ ଆସି ମାରିଲା, କାହିଁକି ମାରିଲା?
ଆମର କବିରାଜ ସାର୍ ଧସାଧସିରେ ମୁଁ ପଡ଼ିଯାଇଥିଲି। ସେ ମୁଁ କହିବାର ଥିଲା କି ମାନେ ଆମକୁ କିଛି ସମୟ ଦିଆଯାଉ ଆମେ ଜିନିଷପତ୍ର ନେବା ପାଇଁ, ଆମେ ଜିନିଷପତ୍ର କାଢ଼ି ଦେଇଥିଲୁ ବାହାରକୁ, ତ ସେଇ ଭିତରେ ବି ସେ ଉତ୍ତେଜନା ହେଇକି।
ଆପଣ ମାଡ଼ ମାରିଲେ? ମାଡ଼ ମାରିଲେ ଆପଣ?
ହଁ, ଧସା ଖାଇଛି ମାନେ ତ ମାଡ଼ ଖାଇବା ସହିତ ସମାନ ନା।
ଆସି
ମୁଁ ମୋ ନିଜ ହଷ୍ଟେଲରେ ସୁରକ୍ଷିତ ନାହିଁ। ଆଚ୍ଛା।
ଆପଣ ଆଜି ଥାନାରେ ଅଭିଯୋଗ କଲେ, କ'ଣ ଅଭିଯୋଗ କଲେ? ଥାନା କ'ଣ?
ଥାନା କହିଛନ୍ତି ଶୁଣାଣି ଶୁଣାଇବେ ବୋଲି।
ଯେଉଁଭଳି ସୂଚନା ପାଉଥିଲେ, ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଯେ କ୍ୟାଣ୍ଟିନରେ ଯିଏ କାମ କରୁଥିଲେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ କ୍ୟାଣ୍ଟିନ୍ ଦାୟିତ୍ୱରେ ଯିଏ ଥିଲେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ସିଧାସଳଖ ଭାବେ କହୁଛନ୍ତି ଯେ ତାଙ୍କୁ ସମୟ ମଗାଯାଇଥିଲା, କିନ୍ତୁ ସମୟ ଦେବା ପରିବର୍ତ୍ତେ ସେମାନଙ୍କୁ ଜୋର ଜବରଦଖଲ କରି ଜୋର ଜବରଦସ୍ତ ବାହାର କରାଯାଇଥିଲା ଏବଂ ସେମାନଙ୍କର ଆଶାପତ୍ର ଫିଙ୍ଗି ଦିଆଯାଇଥିଲା। ଏ ନେଇ ଶହୀଦନଗର ଥାନାରେ ଦୁଇଟି ମାମଲା ରୁଜୁ କରାଯାଇଛି ଏବଂ ପୋଲିସର ତଦନ୍ତ ଦିଗ କ'ଣ କହୁଛି ବା ପୋଲିସର ତଦନ୍ତର ଗତି କ'ଣ କହୁଛି ତାହା ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା କହିପାରିବା, କାରଣ ଯେଉଁଭଳି ଭାବେ ସକାଳୁ ସକାଳୁ ଅପରେସନ୍ ବ୍ଲୁ ଷ୍ଟାର ମାଧ୍ୟମରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଖାଲି କରାଯାଇଥିଲା ଅଣଛାତ୍ର ଏବଂ ତାର ପରେ ପରେ ବା ସନ୍ଧ୍ୟା ବେଳକୁ ଦୁଇ ଦୁଇଟି ମାମଲା ରୁଜୁ କରାଯାଇଛି। ଶିକ୍ଷା ଯିଏ ୱାର୍ଡେନ୍ ଅଛି ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି, ସୁପରିଟେଣ୍ଡେଣ୍ଟଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ପୋଲିସର ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ ସିନା, କିନ୍ତୁ ପ୍ରକୃତରେ କିଏ କହୁଛି ସତ ବା ଯିଏ ଦାୟିତ୍ୱରେ ଅଛନ୍ତି, ଯିଏ କର୍ମଚାରୀ ଯିଏ ଦାୟିତ୍ୱରେ ଅଛନ୍ତି ବା ଯିଏ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ତାହା କେତେ ସତ ତାହା ଆଗାମୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ଦୀପକଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।